ଜମୁଛି କଟକର ବିଶ୍ୱପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ଉଛୁଳି ଉଠୁଛି ବାଲିଯାତ୍ରା ମେଳା ପଡ଼ିଆ। ଦ୍ୱିତୀୟ ଦିନରେ ଲୋକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଏବର୍ଷ 2500ରୁ ଅଧିକ ଷ୍ଟଲ୍ ବି କରାଯାଇଛି। ବାଲିଯାତ୍ରାକୁ ଆକର୍ଷଣୀୟ କରିବା ସହ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ଅନେକ ନୂଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ପ୍ରକାର ଦୋଳି ସହ ଇନଫିନିଟି ୱାଲ୍ ଓ କଟେନ କଟକରେ ଦେଖିବାକୁ ମିଳିବ ଓଡ଼ିଆ ଚଳଚ୍ଚିତ୍ର ଇତିହାସର ଝଲକ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଐତିହାସିକ ବାଲିଯାତ୍ରା। ଆମ କଟକ ପ୍ରତିନିଧି ପ୍ରଭାତ ବିଷୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଏଥର ବାଲିଯାତ୍ରାରେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଆପଣ ଏଥର କଣ ଭିନ୍ନତା ଦେଖୁଛନ୍ତି? କଣ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି?
ଦେଖନ୍ତୁ ସଙ୍ଗୀତା, ଆପଣ ଯାହା କହୁଥିଲେ, ବାଲିଯାତ୍ରାକୁ ଦେଖିବାକୁ ବହୁତ ଦର୍ଶକ ବର୍ତ୍ତମାନ ତାଙ୍କର ସମାଗମ ହେଉଛି। ଆଜି ଯେହେତୁ ଶନିବାର ଅଛି, କିନ୍ତୁ ଆପଣ ଯଦି ଦେଖିବେ ବାଲିଯାତ୍ରାକୁ ଆସିବେ ଏବଂ କଟକର ଦହିବରା ଖାଇବେ ନାହିଁ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଯେକୌଣସି ନେତା ହୁଅନ୍ତୁ, ବଡ଼ ବଡ଼ ସେଲିବ୍ରିଟି ହୁଅନ୍ତୁ, ସବୁବେଳେ କଟକର ଦହିବରା ଚର୍ଚ୍ଚା ଥାଏ ଏବଂ କଟକରେ ଦହିବରା ନ ଖାଇ ବାଲିଯାତ୍ରାରୁ ଫେରିଯିବା ତାହା କେବେ ସମ୍ଭବ ହୁଏନି। ଏବଂ ବାଲିଯାତ୍ରା ଷ୍ଟଲ, ବାଲିଯାତ୍ରାର ଯୋଉ ଦହିବରା ଷ୍ଟଲ ଗୁଡ଼ିକ ରହିଛି, ସେ ଦହିବରା ଷ୍ଟଲ ଗୁଡ଼ିକ ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଭିଡ଼ ଜମିଛି। ଇଏ ହେଉଛି ବାବୁଲା ଭାଇଙ୍କ ଦହିବରା ଷ୍ଟଲ ଏବଂ ବାବୁଲା ଭାଇ ବର୍ତ୍ତମାନ କାଉଣ୍ଟରରେ ବସିଛନ୍ତି। ତାଙ୍କୁ ଟିକେ ପଚାରିବା କେମିତି କଣ ବ୍ୟବସାୟ। ବାବୁଲା ବାବୁ, କେମିତି କଣ ବ୍ୟବସାୟ?
ହଁ, ବ୍ୟବସାୟ ତ ଭଲ ଅଛି। ଆର ବର୍ଷ ବି ଭଲ ଥିଲା ବ୍ୟବସାୟ। ଆଉ ବାଲିଯାତ୍ରା ବ୍ୟବସାୟଟା ଭଲ ହୁଏ ବୋଲି ମୁଁ ଆସୁଛି, ଲୋକଙ୍କର ବି ଡିମାଣ୍ଡ ଅଛି। ଆଉ ବାଲିଯାତ୍ରା ପାଇଁ ଦହିବରା ଆଳୁଦମ ବାବୁଲାଇର ଖାଇବେ ବୋଲି ଲୋକଙ୍କର ପସନ୍ଦ ଅଛି।
ଦେଖନ୍ତୁ, ବାଲିଯାତ୍ରାକୁ ଆସିବେ, ଦହିବରା ଆଳୁଦମ ଖାଇବେ ନିଶ୍ଚିତ ଭାବରେ। ଯେଉଁମାନେ ବିଶେଷ କରି ଦହିବରା ଆଳୁଦମ ପ୍ରେମୀ, ସେମାନେ କେବେ ଭୁଲନ୍ତିନି ଦହିବରା ଖାଇବା ପାଇଁ। ଏବଂ ବାବୁଲା ଭାଇଙ୍କ ଷ୍ଟଲରେ ବେଶ ଭିଡ଼। ଆମେ କିଛି ପ୍ରତିକ୍ରିୟା ନା। ଦହିବରା ମ୍ୟାଡାମ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣ ତ ଅନ୍ୟବେଳେ ଦହିବରା ଖାଉଛନ୍ତି, ବାଲିଯାତ୍ରା ଦହିବରା ଖାଉଛନ୍ତି?
ନା, ମୁଁ ଅନ୍ୟ ଆଡେ ବି ଖାଉଛି, ବାଲିଯାତ୍ରାରେ ବି ଖାଉଛି, କିନ୍ତୁ ବାଲିଯାତ୍ରା ବି ଭଲ ଲାଗୁଛି। ଅଲମୋଷ୍ଟ ସେମ୍। କଟକ ଦହିବରା ତ ଫେମସ ଦହିବରା, ସେଇଥିଲାଗି ନା।
ଦେଖନ୍ତୁ, ବାଲିଯାତ୍ରା ଆସିବେ ଏବଂ ଦହିବରା ଖାଇବେନି ତାହା ତ କେବେ ହବନି। ଏବଂ ଇଏ ହେଉଛି ଦହିବରା ଛକ ଏବଂ ଦହିବରା ଛକ ଯଦି ଆପଣ ଦେଖିବେ, ଏଇ ଜାଗାରେ ବିଶେଷ ଭାବରେ ଦହିବରା ଷ୍ଟଲ ଗୁଡ଼ିକ ହେଇଛି ଏବଂ ଏ ଦହିବରା ଷ୍ଟଲରେ ବେଶ ବିଶେଷ ଭାବରେ ଭିଡ଼ ଜମୁଛି। ଦେଖନ୍ତୁ, ବାବୁଲା ଭାଇଙ୍କର ଦହିବରା ଷ୍ଟଲ ଆପଣ ଦେଖୁଥିଲେ ଏବଂ ଇଏ କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଦେଖେଇବେ। ଇଏ ହେଉଛି ତ୍ରିନାଥ ଭାଇଙ୍କର ଦହିବରା ଏବଂ ତ୍ରିନାଥ ଭାଇଙ୍କର ଦହିବରା ଷ୍ଟଲ ମଧ୍ୟ ବେଶ ଭିଡ଼, କାରଣ ଏଇ ଗୋଟିଏ ଜାଗାରେ କଟକର ପ୍ରସିଦ୍ଧ ଦହିବରା ସବୁ ମିଳେ। ଏବଂ ଆପଣ ଦେଖନ୍ତୁ, ଇଏ ଷ୍ଟଲ ଗୁଡ଼ିକ ବର୍ତ୍ତମାନ ବେଶ ଭିଡ଼, କାରଣ କଟକର ଦହିବରାର ମଜା ନିଆରା, ତାର ଟେଷ୍ଟ ନିଆରା। ଯୋଉମାନେ ବାହାରୁ ଆସନ୍ତି, ସେମାନେ କଟକର ଦହିବରା ଖାଇବାକୁ କେବେ ଭୁଲନ୍ତି ନାହିଁ।
ବହୁତ ଭଲ ବ୍ୟବସାୟ ଅଛି, ବହୁତ ଭଲ ବ୍ୟବସାୟ ଅଛି। ଚଳିତ ବର୍ଷ ବି ଭଲ ବ୍ୟବସାୟ ବି ହବ, କାହିଁକି ନା ଏଥର ନୂଆ ସରକାର ଯେହେତୁ ହେଇଛନ୍ତି, ଭଲ ସିଷ୍ଟମଟା ବି ଭଲ ଅଛି। ବର୍ତ୍ତମାନ ଭଲ ବ୍ୟବସାୟ କିନ୍ତୁ ହବ ଏଥର।
କେତେ ଟଙ୍କା ପ୍ଲେଟ୍ ଆପଣ ରଖୁଛନ୍ତି?
ପର ପ୍ଲେଟ୍ 50 ଟଙ୍କା ହିଁ ଅଛି।
ପର ପ୍ଲେଟ୍ 50 ଟଙ୍କା, ମାନେ 50 ଟଙ୍କାରେ ଆପଣ ଦହିବରା, ଫ୍ରେଶ ଦହିବରା ଖାଇପାରିବେ। ଦେଖନ୍ତୁ, ଏ ଦହି ବର୍ତ୍ତମାନ ଏଥିରେ ପୋଦିନା ପତ୍ର ପଡ଼ିଛି ଏବଂ ଆପଣ ଭୃଷୁଙ୍ଗା ପତ୍ର ପଡ଼ିଛି। ଆପଣ ପାଟିରେ ନିଶ୍ଚୟ ଲାଳ ଆସିଯିବ। ଏବଂ ଇଏ ହେଉଛି ଘୁଗୁନି ଏବଂ ଆପଣ ଇଏ ଘୁଗୁନି ଏବଂ ଦହିବରାର ସମ୍ମିଶ୍ରଣ ଇଏ ନିଶ୍ଚିତ ଭାବରେ ନିଆରା, କାରଣ କଟକ ଦହିବରା ଆପଣ ଆଉ କୋଉଠି ପାଇବେନି। ୟାର ଟେଷ୍ଟ ମଧ୍ୟ ଆପଣ ଆଉ କୋଉଠି ପାଇବେନି। ଇଏ ଆଳୁଦମର ଟେଷ୍ଟ ନିଶ୍ଚୟ ଆପଣ, ଆମେ ସେଇ ଦର୍ଶକଙ୍କୁ ଆମେ ଅପିଲ କରିବୁ ଯେ ସେମାନେ ବି ବାଲିଯାତ୍ରା ଆସନ୍ତୁ ଏବଂ ବାଲିଯାତ୍ରା ଷ୍ଟଲ ବୁଲନ୍ତୁ ଏବଂ କଟକର ଦହିବରା ଖାଇବାକୁ କେବେ ବି ଭୁଲନ୍ତୁ ନାହିଁ। ମ୍ୟାଡାମ, କଣ କେମିତି ଦହିବରା ଟେଷ୍ଟ ଅଛି, ଆପଣ ଟିକେ ଆମକୁ କହିବେ?
ଭଲ ଅଛି।
ଭଲ ଅଛି। ଆଗରୁ ଦହିବରା ଖାଆନ୍ତି ନା?
ହଁ, ଖାଆନ୍ତି। ଆମ କଟକ ଖାଇବୁନି, କଟିକିଆ ଲୋକ ହିଁ କଟକରେ ଖାଇବୁନି, ସବୁବେଳେ ଖାଏ।
ମ୍ୟାଡାମ, ଆପଣ ଖାଇଲେ ଦହିବରା? କଣ କେମିତି ଖାଇଲେ, କଣ?
ବହୁତ ଭଲ ଲାଗିଲା।
ଦହିବରା ଜାଗାରେ କେବଳ ଦହିବରା ଷ୍ଟଲ?
ଆଜ୍ଞା, ଆମେ ତ୍ରିନାଥ ଦହିବରା ତ ଆଗରୁ ଆମକୁ ଭଲ ଲାଗେ ଆଉ ସବୁବେଳେ ବହୁତ ବଢିଆ ହେଇଥିଲା ଦହିବରା ଆଜ୍ଞା।
ବାଲିଯାତ୍ରା ଟିକେ ଟେଷ୍ଟ ଅଲଗା ନା?
ଆଜ୍ଞା, ହଁ, ଟିକେ ଅଲଗା।
ଟିକେ ଅଲଗା।
ଆଜ୍ଞା।
ଆଚ୍ଛା, ବୁଲାବୁଲି କଲେ, ଅନ୍ୟ ଆଇଟମ ଖାଇଲେ, କିନ୍ତୁ ଦହିବରା ଟିକେ ନ ଖାଇଲେ କଣ ଆପଣଙ୍କ ମନ ବୁଝିବନି?
ନା, ଆମର କଟକ ମାନେ ତ ଦହିବରା ଆଳୁଦମ ଆଉ।
ନ ଖାଇଲେ ମନ ବୁଝିବନି?
ନାଇଁ ଆଜ୍ଞା।
ସଙ୍ଗୀତା, ଆପଣ ଶୁଣୁଥିଲେ, ବାଲିଯାତ୍ରାରେ ଯେକୌଣସି ଷ୍ଟଲ ଯାଆନ୍ତୁ, ଖାଇବା ଷ୍ଟଲ ଯଦି ଆପଣ ଖାଇବେ ତାହେଲେ ମନ ବୁଝିବନି ଏବଂ ମନ ବୁଝିବାକୁ ହେଲେ ଆପଣ ଦହିବରା ଷ୍ଟଲକୁ ଆସିବେ। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି କଟକର ଉପର ବାଲିଯାତ୍ରା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ଆପଣ ବିଶେଷ ଭାବରେ ଦେଖିବେ ତ୍ରିନାଥ ଭାଇଙ୍କର ଦହିବରା ଏବଂ ତା ସହିତ ବାବୁଲା ଭାଇଙ୍କର ଦହିବରା, ସମସ୍ତଙ୍କର ଦହିବରା ଷ୍ଟଲ ଏଇ ଗୋଟିଏ ଜାଗାରେ ପଡ଼ିଛି, କାରଣ ଲୋକେ ଜାଣିଛନ୍ତି ଯେ ଏ ଜାଗାକୁ ଆସିଲେ ଆମକୁ ବିଭିନ୍ନ ପ୍ରକାରର ଟେଷ୍ଟ ମିଳିବ ଏବଂ ବାଲିଯାତ୍ରାରେ ଇଏ ଗୋଟିଏ ଜାଗା ଯେଉଁଠିକି ସବୁ ଦହିବରାକୁ ଆପଣ ଗୋଟିଏ ଜାଗାରେ ପାଇବେ। ଯଦି ଏ ଜାଗାରେ ଟିକେ ଅଲଗା ଟେଷ୍ଟ, ଅନ୍ୟ ଜାଗାରେ ଅଲଗା ଟେଷ୍ଟ।
ନିହାତି ପ୍ରଭାତ, ବାଲିଯାତ୍ରା ମେଳା ପଡ଼ିଆରେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ମଜା ମଧ୍ୟ ଉଠାଉଛନ୍ତି।
ସବୁ ପ୍ରକାର ଭେରାଇଟିର ଜିନିଷ ମଧ୍ୟ ପଡ଼ିଛି। ସମସ୍ତେ ମଧ୍ୟ ବେଶ ଖୁସି ମଧ୍ୟ ହେଉଛନ୍ତି, ଯାହାର ଚିତ୍ର ବି ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।